ମାରିଦିଅ ଏଇଟାକୁ।
ହେ ନାଇଁ ବାବା ନାଇଁ, ତମ କଥାରେ ମୋର ମୁଣ୍ଡ କରିବା ଦରକାର ନାହିଁ। କାଇଁ ତମ କଥା ତମେ ବୁଝୁନ?
ତାପରେ ତମେ ମତେ ବଞ୍ଚେଇବନି?
କାଇଁ ତମର କଣ ହାତ ଗୋଡ଼ ନାହିଁ? ଏଇ ବରଫରେ ଆଶ୍ରା କରି କେତେ ଦିନ ବଞ୍ଚିବ ତମେ? ଆଜି ମୁଁ ତମ ପାଖରେ ଅଛି, ତମକୁ ବଞ୍ଚେଇ ଦେବି। କାଲି ତମ ଜୀବନରେ ସମାନ ଘଟଣା ଘଟିବ, ସେତେବେଳେ ମୁଁ ତ ତମ ପାଖରେ ନଥିବି ନା, କେମିତି ବଞ୍ଚିବ ତମେ?
ଅଭି, ତମେ କଥା କହୁଛ?
ଆରେ ବାବା, କାହିଁକି କହିବିନି? ତମ ପରି ସମାଜରେ ପ୍ରତ୍ୟେକ ଦିନ ହଜାର ହଜାର ଘଟଣା ଘଟୁଛି। କେହି ନା କେହି ତମ ପରି ଚିତ୍କାର କରି କହୁଛନ୍ତି, ବଚାଅ, ଏ ବଚାଅ, ଏ ବଚାଅ। କିଏ କାହାକୁ କେତେ ବଞ୍ଚେଇବ? ତମ ପରି ନାରୀକୁ ଯଦି ଗୋଟେ ଗୋଟେ ପୁରୁଷ ଜଗିବା ଆରମ୍ଭ କରିଦେବେ, ପୁରୁଷ ସମାଜର ସମୟ କେବଳ ନାରୀ ଜଗିବାରେ ହିଁ ଶେଷ ହେଇଯିବ। ନାଇଁ ବାବା ନାଇଁ, ତମ କଥା ତମେ ବୁଝ, ମୁଁ ଚାଲିଲି।
ଏ ଜହ୍ନ, ତୋ ପାଖରେ ପରା ମୋ ମନ। ଆରେ ଆସ ଆସ ଜହ୍ନ। ଆଇଗଲା ରେ, କିଟା ଫୁଟେଇ ଦେଲା ନା କଣ? ହଁ, ଟିକେ କାଠେଇଯିବ ଆଉ। ନା, ଜମା କାଟିନି। ତୁ ମାରିଲୁ ତ ଜମା କାଟିନି। ଏ ଜହ୍ନ, ଆସ। ଏ ନା, ଜମା କାଟିନି, ପୁରା କାଠେଇଗଲି ଆଉ। ଖାଲି ତୁ ମାରିଲୁ ତ ଜମା କାଟିଲାନି। ଏ ଅନାନି, ମୁଁ ଚୁଲବୁଲ ଚୌଧୁରୀ। ହାତ ଉଠାଇଲେ କୋଟିଏ, ପାଟି ଖୋଲିଲେ କୋଟିଏ, ଆଉ ପକେଟଟା ହଉଛି SBI bank. ଭବିଷ୍ୟତ ଯଦି କିଛି ମୋ ପାଖରେ ଦରକାର ପଡେ, ତାହେଲେ ସବୁବେଳେ ପାଇଁ ମୋ କବାଟ ଦ୍ୱାରଟା ଖୋଲା ରହିଲା। ଆସୁଛି ଜହ୍ନ।
ସତରେ ଯାଉଛ?
ନା, ଆଉ ଖାଇବାକୁ ଇଚ୍ଛା ନାହିଁ। ଅପା ସାଙ୍ଗରେ ଲାଗିନି, ମୋ ଅପାକୁ ଛାଡ଼ିଛି କି? ଗୋରୁ ଗାଈ ଭଳିଆ ପିଟିଛି। କି ମାଡ଼ ସିଏ!
ଆରେ କଣ ହେଇଛି ବେଟି? ଅନିଲ ଦେଢ଼ଶୁର ଏମିତି ଭାବେ ଚାଲିଗଲେ କାହିଁକି?
ଚାଚା, ଖାଲି କଣ ସେମିତି ଯାଇଛନ୍ତି? ଗୁଣିଆ ଚର୍ଚ୍ଚା ହେଇକି ଯାଇଛନ୍ତି ନା। କି ମାଡ଼ ସିଏ ଚାଚା!
ବେଟି, ଆରେ ରୂପ ଏମିତି କାହିଁ କହୁଛି? ତାହେଲେ କାହିଁ?
ନାଇଁ ଚାଚା, ସେ କଥା ମୁଁ ତମକୁ କହିପାରିବିନି। ସେ ଅମଣିଷଟା।
ବନ୍ଦ କର ବେଟି, ବନ୍ଦ କର। ଦଙ୍ଗା ଦଙ୍ଗା ବାଟ ତତେ। ଆରେ କୋଉଠି ହଉଛି, କାହା ସାଙ୍ଗରେ ହଉଛି, କିଛି ଜଣା ଅଛି ତତେ?
ଚାଚା, ମୁଁ ତ ଜଣେ ଅଦରକାରୀ ମଣିଷ, ମତେ ବା କିଏ କାହିଁକି ପଚାରିବ? ତଥାପି ବାବାଙ୍କ ଉପରେ ମୋର ଭରସା ଅଛି। ମୋ ଭଉଣୀ ପାଇଁ ସେ ନିଶ୍ଚୟ ଭଲ ବରପାତ୍ରଟେ ଯୋଗାଡ଼ କରିଥିବେ ନିଶ୍ଚୟ।
ଠିକ ଅଛି ବେଟା, କାହିଁକି ନା ମୋ ଦୋସ୍ତ ଚଏସ୍ କିଛି ଖରାପ ହେଇନଥିବ। ନିଶ୍ଚୟ ତା ଘରକୁ ଗୋଟେ ରାଜପୁଅର ବାରାତ ନେଇକି ଆସିବ। ଆସୁଛି ବେଟି, ଚାଲ ରୂପ।
ଉତ୍ତରା, ତମକୁ ବାପାଙ୍କ ବଦଳରେ ବାପା ମିଳିଲା ନାହିଁ? ଦେଖୁନ ସେ ତମ ପାଇଁ କେତେ ବ୍ୟସ୍ତ ହେଇ ପଡୁଛନ୍ତି।
ତମ ବାପା ବି ତମ ପାଇଁ ଏମିତି ବ୍ୟସ୍ତ ହଉଥିବେ, ଏମିତି ଝୁରି ହଉଥିବେ।
ଯିଏ ମତେ ଅଚକ୍ଷ ଅଦରକାରୀ ମଣିଷ କହି ମରଣ ମୁହଁକୁ ଠେଲିଦେଲେ, ସିଏ କାହିଁକି ମୋ ପାଇଁ ଛୁରୀ? ମୁଁ କି ତୁମ ନିଜ ଭବିଷ୍ୟତକୁ ନିଜ କାନ୍ଧରେ ବୋହି ଆଗକୁ ଭଲ ମଣିଷଟା ହେବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଆଉ ମୁଁ ସେଇ ଦିନକୁ ଅପେକ୍ଷା କରିବି ଯୋଉଦିନ ମୋ ବାପା ମତେ କୋଳେଇ ନେବା ପାଇଁ ବ୍ୟସ୍ତ ହେଇ ପଡ଼ିବ।
ଥାଉ, ଯୋଉ ବାପା ବଞ୍ଚି ଥାଉ ତାକୁ ମାରିଦେଲା, ତମେ ତାଙ୍କ କୋଳକୁ ଯିବା ପାଇଁ ବ୍ୟସ୍ତ ହେଇ ପଡୁଛ। ଭୁଲି ଯାଅ ତାଙ୍କୁ, ଘୃଣା କର ତାଙ୍କୁ।
ଉତ୍ତରା! ଏଇ! ଯୋଉ ପଥରଟା ଯେତେ ହାତୁଡ଼ି ନିହଣର ମାଡ଼ ଖାଇଥାଏ, ସେଇ ପଥରଟା ସେତେ ସୁନ୍ଦର ମୂର୍ତ୍ତିଟେ ତିଆରି ହେଇଥାଏ। ବୋଧହୁଏ ମୋ ବାପା ମତେ ସୁନ୍ଦର ମୂର୍ତ୍ତିଟେ କରି ଗଢ଼ି ତୋଳିବା ପାଇଁ ମନ ଇଚ୍ଛା ତାକୁ ହାତୁଡ଼ି ନିହଣର ମାଡ଼ ଦେଇ ପାରିଥାନ୍ତେ, କିନ୍ତୁ ମୋ ବାପା।
କଥା କେବେ ବି କହିବନି। ମୁଁ ସତ କହୁଛି, ଯଦି ଆଉ ସେମିତି କେବେ କହିଛ, ତାହେଲେ ମୁଁ କୁଆଡ଼େ ଚାଲିଯିବି ଯେ ମୋ ମୁହଁ ତମେ ଦେଖିବାକୁ ପାଇବନି।
ନାଇଁ ନାଇଁ ଅଭି, ତୁମେ ସେମିତି କୁହନା, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ କରିବିନି। କିନ୍ତୁ ଗୋଟାଏ କଥା ପଚାରିବି, ତମ ବୋଉ କଣ ତମ ବାପାଙ୍କୁ ବୁଝେଇ ଦେଇ ପାରୁନାହାନ୍ତି?
ଆମେ ଜାଣିନୁ ଏବେ ବି ମୋ ପାଇଁ ମୋ ବୋଉ।